ନକଲି ସୁନା ଶଙ୍ଖ କାରବାରରେ ୨ ଅଭିଯୁକ୍ତଙ୍କୁ ଗିରଫ, ପ୍ରେସ ମିଟରେ ସୂଚନା ଦେଇଛନ୍ତି ପାପଡାହାଣ୍ଡି ଏସ୍ଡିପିଓ। ନବରଙ୍ଗପୁରରେ ଥମୁନାହିଁ କଳା ସାମ୍ରାଜ୍ୟର କାରବାର। ସୁନା ଇଟା କାରବାର ଘଟଣାର କିଛି ଦିନ ବ୍ୟବଧାନ ପରେ ପୁଣି ସାମ୍ନାକୁ ଆସିଲା ନକଲି ସୁନା ଘଟଣା। କ୍ରେତା ଓ ବିକ୍ରେତାଙ୍କୁ ବାନ୍ଧିଲା ପୋଲିସ। ନକଲି ସୁନା ଶଙ୍ଖ କାରବାର ଓ ଅପହରଣ ଅଭିଯୋଗରେ ୨ ଅଭିଯୁକ୍ତଙ୍କୁ ଗିରଫ କଲା ଏବଂ କୋର୍ଟ ଚାଲାଣ କରିଛି ପୋଲିସ। ଉକ୍ତ ଘଟଣାରେ ସମ୍ପୃକ୍ତ ରହି ଅପହୃତ ହୋଇଥିବା ନବରଙ୍ଗପୁର ଜିଲ୍ଲା ଚନ୍ଦ୍ରପୁର ଅଞ୍ଚଳର ଜଣେ ଯୁବକଙ୍କୁ ସେଠାରୁ ଉଦ୍ଧାର କରିବା ସହ ମଧ୍ୟପ୍ରଦେଶ ରାଜ୍ୟର ବେତୁଲ ଅଞ୍ଚଳରେ ଜଣେ ଭଣ୍ଡବାବାଙ୍କୁ ଉଠାଇ ଆଣିଲା ପୋଲିସ। ଏନେଇ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ମୈଦଲପୁର ପୋଲିସ। ଯୁବକଙ୍କୁ ଅପହରଣ କରି ୬ ଲକ୍ଷ ଟଙ୍କା ଦାବି ଅଭିଯୋଗରେ ଛତିଶଗଡ଼ ରାଜ୍ୟ ବଚାଲି ଅଞ୍ଚଳର ଜଣେ ଭଣ୍ଡ ବାବାଙ୍କୁ ଗିରଫ କରିବା ସହ ତାଙ୍କ ନିକଟରେ ବନ୍ଧୁକ ଥିବା ନବରଙ୍ଗପୁର ଜିଲ୍ଲାର ଜଣେ ଯୁବକଙ୍କୁ ଉଦ୍ଧାର କରି କୋର୍ଟ ଚାଲାଣ କରିଛି ପୋଲିସ। ଏନେଇ ପ୍ରେସମିଟ୍ କରାଯାଇଥିଲା। ଆସନ୍ତୁ ଦେଖିବା କ'ଣ କହୁଛନ୍ତି ଏସ୍ଡିପିଓ ପ୍ରେସମିଟ୍ରେ।
ଆମର ମୈଦଲପୁର ଥାନାରେ ଗୋଟେ ମେନ୍ ମିସିଂ ରିପୋର୍ଟ ହେଇଥିଲା। ଆଉ ରିପୋର୍ଟର ଇନକ୍ୱାରି କଲା ସମୟରେ ଜଣାପଡ଼ିଲା ଯେ ରବୀନ୍ଦ୍ର ମିର୍ଗାନକୁ ଜଣେ ବିଦ୍ୟାସାଗର ଦୁବେ ବୋଲିକିରି ଏମ୍ପିର ଲୋକ କିଡ଼ନାପ୍ କରି ରଖିଛି। ଆଉ ଏସ୍ପି ନବରଙ୍ଗପୁର ଡାଇରେକ୍ସନରେ ଗୋଟେ ସ୍ପେଶାଲ ଟିମ୍ ଗଲା, ଏମ୍ପି ଯାଇକି ତାକୁ ରେସ୍କ୍ୟୁ କଲା। ରେସ୍କ୍ୟୁ କଲା ପରେ ସତ୍ୟଟା ଜଣାପଡ଼ିଲା କି ଏ ଯିଏ ରବୀନ୍ଦ୍ର ମିର୍ଗାନ, ସେ ଗୋଟେ ନକଲି ଶଙ୍ଖକୁ ନେଇକି ଅସଲି ଶଙ୍ଖ ବୋଲିକି କୁଣ୍ଡା ଗାଁରେ ଗୋଟେ ଡିଲ୍ କରିବାକୁ ଯାଇଥିଲା। ଆଉ ଅଲରେଡ଼ି 50,000 ଟଙ୍କା ନେଇଥିଲା। ତ ଯେହେତୁ ଜଣାପଡ଼ିଲା ଏଇଟା ନକଲି ଶଙ୍ଖ, ବିଦ୍ୟାସାଗର ଦୁବେ ଆଉ ତା ସାଙ୍ଗମାନେ ତାକୁ କିଡ଼ନାପ୍ କରିକି ଏମ୍ପିକୁ ନେଇକି ରଖିଥିଲେ।
ତ
ଆଉ 6 ଲକ୍ଷ ଟଙ୍କା ଡିମାଣ୍ଡ କରୁଥିଲେ। ସେ ରିଲେଟେଡ଼ ସେ ବିଦ୍ୟାସାଗର ଦୁବେ ନାଁରେ ଗୋଟେ କେସ୍ ହେଇଛି 364A ଆଇପିସିରେ। ଆଉ ଯେହେତୁ ରବୀନ୍ଦ୍ର ମିର୍ଗାନ ଚିଟିଂ କରୁଥିଲା ନକଲି ଶଙ୍ଖକୁ ଅସଲି ଶଙ୍ଖ ବୋଲିକି, ଆଉ ଅଲରେଡ଼ି 50,000 ଡେଲିଭର ହେଇଥିଲା, ପଇସା ନେଇଯାଇଥିଲା, ତା ଏଗେନ୍ଷ୍ଟ ଗୋଟେ 420 କେସ୍ ହେଇଛି।
ଏଥିରେ କିଏ କିଏ ସାମିଲ ଅଛନ୍ତି?
ଏଠି ଲୋକାଲ ପିଲାମାନେ ଇନଭଲ୍ଭ ଅଛନ୍ତି, ତାଙ୍କୁ ଆମେ ଖୁବ୍ ଶୀଘ୍ର ଆରେଷ୍ଟ କରିବୁ।
ଅଭିଯୁକ୍ତଙ୍କ ନାଁରେ ଆଗରୁ କେସ୍ ଥିଲା କି ସାର୍?
ତାର କ୍ରିମିନାଲ ଆଣ୍ଟିସିଡେଣ୍ଟ ଜଣାପଡ଼ୁଛି, ସେ ଆଗରୁ ବିଭିନ୍ନ କ୍ରାଇମ୍ରେ ଇନଭଲ୍ଭ ଅଛି।
ଆଜି କୋର୍ଟ ଫରୱାର୍ଡ କରାଯିବ ନା କ'ଣ?
ହଁ, ଆଜି ମାନେ କୋର୍ଟ ଫରୱାର୍ଡ।
କେତେ ଜଣ ହେବେ ସାର୍?
ଏବେ ତ 2 ଜଣ ଅଛନ୍ତି, ପରେ ଯିଏମାନେ ଆସିବେ ସମସ୍ତଙ୍କୁ ଆରେଷ୍ଟ କରିବୁ।
କେଉଁ କେଉଁ ଧାରା ସବୁ ଲାଗିଛି ସାର୍ ଆଇପିସି?
ଗୋଟେ 364A ଆଇପିସିରେ ଆଉ ଗୋଟେ 420 ଆଇପିସିରେ।
କେଉଁଠିରୁ କେଉଁଠି ଡିଲ୍ କରାଯାଉଥିଲା, କ'ଣ କେମିତି ଡିଲ୍ କରାଯାଉଥିଲା?
ଡିଲିଂ ଇନଭେଷ୍ଟିଗେସନ୍ ଆମେ ଯାହା ହେବ ଆପଣମାନଙ୍କୁ ଜଣେଇବୁ।
ଠିକ୍।
ସେପଟେ ଷ୍ଟୋରି।
ଭେଟଘାଟ ହେଇଥିଲା ସେମାନଙ୍କର।
ଜେଲର ଷ୍ଟୋରି ତିଆରି କରିଛି।
Bureau report, Odisha headlines.